ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଓଉ ଖଟାର ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଏଇ ଯେଉଁ ଓଉ ଖଟାଟି ମୁଁ ଆଜି ଆପଣମାନଙ୍କୁ ଦେଖାଇବି, ସେଥିରେ ଆମେ ବିନା ପିଆଜ ରସୁଣ ସୋରିଷରେ ଆମେ ଏଇ ରେସିପିଟିକୁ ବନାଇବା। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ପୁରା ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଓଉକୁ ଏଇଭଳି ଭାବରେ କାଟି ନେଇଛି। ତାପରେ କାଟି ସାରିବା ପରେ ୟାର ଯେଉଁ ମଝିରେ ଯେଉଁ ଚୋପାଟି ଥାଏ ଆଉ ଉପରେ ଯେଉଁ ଗ୍ରୀନ୍ କଲର୍ ଚୋପାଟି ଥାଏ, ତାକୁ ଭଲ ଭାବରେ ଚାଞ୍ଚି ନେବା। କେହି କେହି ଏହାକୁ ଛେଚିକି ମଧ୍ୟ କରିଥାନ୍ତି, କିନ୍ତୁ ଏମିତି କଲେ ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଉଛି। ସେଇ ପ୍ରେସର କୁକର୍ରେ ଏଇ ଓଉ ଗୁଡ଼ିକ ଦେଇଦେବା। ଆପଣ ଚାହିଁଲେ ହାଣ୍ଡିରେ ମଧ୍ୟ ସିଝାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ପାଣି ପକାଇ ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ପ୍ରଥମେ ସିଝାଇ ଦେବା। ତ ମୁଁ ପ୍ରେସର କୁକର୍କୁ ବନ୍ଦ କରି ନେଉଛି। ଏବେ ଆମେ ଯିବା ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ରେସର କୁକର୍ଟିକୁ ରଖିଦେବା। ତ ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ତ ଏବେ ଆମେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଠାରେ ଦେଖନ୍ତୁ, ଗୋଟେ ସିକ୍ରେଟ ମସଲା ମୁଁ ଏଠି ତିଆରି କରୁଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ଟିକେ ମେଥି ଆଉ ପାନମଧୁରୀକୁ ନେଇ ତାକୁ ମୁଁ ହାଲକା ହାଲକା ଭାଜି ନେବି। ଏଇ ଓଉ ଖଟାରେ ଏଇ ଯେଉଁ ମସଲାଟି ମୁଁ ବନାଉଛି, ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ହୋଇଥାଏ। ତ ଦେଖନ୍ତୁ, ମସଲାଟି ଭାଜି ହୋଇଯାଇଛି। ତ ଏବେ ଆମେ ଏଇଭଳି ଭାବରେ ତାକୁ ଚୁରି ନେବା। ୟା ପୂର୍ବରୁ ମୁଁ ଜିରା ଲଙ୍କା ଗୁଣ୍ଡ କରିଥିଲି। ଏଥିରେ ଜିରା ଲଙ୍କା ଗୁଣ୍ଡ ତ ମୁଁ ଡାଲମାରେ ଦେବା ପାଇଁ କରିଥିଲି। ଏବେ ସେଇ ଜିରା ଲଙ୍କା ଗୁଣ୍ଡରୁ ମୁଁ ଟିକେ ଅଲଗା କରି ରଖିଛି ଏ ଖଟାରେ ଦେବା ପାଇଁକି। ତ ଏଇ ଦେଖନ୍ତୁ, ଆମର ପାନମଧୁରୀ ଆଉ ମେଥି ପାଉଡ଼ରଟି ପ୍ରସ୍ତୁତ ହୋଇଗଲା। ବିଲକୁଲ ଏଇଭଳି ଭାବରେ ଆମକୁ ଦରକାର। ତ ଏବେ ଚାଲନ୍ତୁ, ଏଠାରେ ଦେଖନ୍ତୁ, ମୁଁ ଗୁଡ଼ ନେଇଛି ଗୋଟେ କପ୍, ଆଉ ଏଠାରେ ଭୃସଙ୍ଗ ପତ୍ର, କିଛି ଅଦାକୁ କରି ନେଇଛି, ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଏଠାରେ ନେଇଛି। ଏଠି ଜିରା ଆଉ ସୋରିଷ କିଛି ନେଇଛି ଫୁଟଣ କରିବା ପାଇଁ। ତା ସହିତ ଗୋଟେ ଶୁଖିଲା ଲଙ୍କା, ତାକୁ ମଧ୍ୟ ଏଥିରେ ରଖିଦେବା। ଦେଖନ୍ତୁ, ଏବେ ଚାଲନ୍ତୁ, ଆମର ସିଟି ତ ପଳେଇ ଯାଇଛି। ତ ଏବେ ଆମେ ଏଇ ପ୍ରେସର କୁକରକୁ ଖୋଲିଦେବା। ଏବେ ଏଇ ଓଉକୁ ଆମେ ଦେଖିବା ସିଝିଛି କି ନାହିଁ, କାହିଁକିନା ଗୋଟେ ଗୋଟେ ଓଉ ଥାଏ ଯାହା ସିଝି ନଥାଏ, ଗୋଟେ ଗୋଟେ ଟାଣୁଆ ଓଉ ଥାଏ ଯାହା ଯେଉଁଗୁଡ଼ିକ ସିଝି ନଥାଏ। ତ ଏଇଟା ତ ଆମର ବହୁତ ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ପୁରା ଏଇ କନସିଷ୍ଟାନ୍ସିରେ ଆମକୁ ଦରକାର, ବିଲକୁଲ ପରଫେକ୍ଟ ହୋଇଛି। ତ ଦେଖନ୍ତୁ, ଏବେ ଆମେ ଏଇ ଓଉକୁ ପାଣିରୁ ଛାଣି ନେବା। ତା'ର ଯେଉଁ କଷ ପାଣି ଗୁଡ଼ିକ ରହିବ, ସେଗୁଡ଼ିକ ଆମର କୌଣସି କାମରେ ଆସିବନି। ତ ଏଇ ଓଉଟିକୁ ଆମେ କାଢ଼ି ରଖିନେବା। ଏଇ ଯେଉଁ ପାଣିଟି ରହିଲା, ତାକୁ ଆମେ ଫୋପାଡ଼ି ଦେବା, କିଛି ଆବଶ୍ୟକ ନାହିଁ ଏଇ ପାଣିର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗୋଟେ ଫ୍ରାଇଂ ପ୍ୟାନ୍ ରଖିଦେବା। ସେଥିରେ ଆମେ ଅଳ୍ପ ଟିକେ ତେଲ ଦେବା। ଏଠାରେ ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ଆଉ ସେଇ ଯେଉଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ରଖିଥିଲି, ତାକୁ ଫୁଟାଇ ନେବା। ତାପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଅଦା କୋରା ଟିକେ ପକାଇ ତାକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ଆମର ଏଇ ଯେଉଁ ଖଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଦାଟିକୁ ଭାଜି ନେଲେ। ଏବେ ଏଇ ଯେଉଁ ଓଉକୁ ଆମେ ଛାଣି ରଖିଥିଲେ ପାଣିରୁ, ତାକୁ ପକାଇ ନେବା। ତାକୁ ପକାଇ ଆମେ ହାଲକା ହାଲକା ଭାଜି ନେବା। ସେଇ ତେଲ ସହିତ ଭାଜି ନେବା ଦ୍ୱାରା ଓଉ ଗୁଡ଼ିକ ବହୁତ ବଢ଼ିଆ ହୋଇଥାଏ। ଆଉ ତା ସହିତ ଆମେ ଦେଇଦେବା ଅଳ୍ପ କିଛି ପାଣି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ପାଣି ଦେବେ। ତା ମାନେ ନୁହେଁ ଯେ ପୁରା ପତଳା କରିବେ, ଟିକେ ଥିକ୍ କନସିଷ୍ଟେନ୍ସି କରିବେ, ବହୁତ ବଢ଼ିଆ ଲାଗିବ ଓଉ ଖଟାଟି। ତ ଖଟାଟି ଏବେ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଗୁଡ଼ ନେଇଥିଲି ତାକୁ ପକାଇ ନେବି। ଦେଖନ୍ତୁ, ଗୁଡ଼ ପକାଇ ସାରିଲିଣି। ଏବେ ଆମେ ସେଥିରେ ଦେଖନ୍ତୁ, ଭଲ ଭାବରେ ମୁଁ ଗୁଡ଼ ପକାଇ ସାରିବା ପରେ ତାକୁ ଆମେ ଟିକେ ଘାଣ୍ଟି ଦେବା, କାହିଁକିନା ମୁଁ ଏଠାରେ ପାଉଡ଼ର ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ପାଣି ଗୁଡ଼ ନେଇପାରିବେ, ନହେଲେ ଯେଉଁ ଟେଳା ଟେଳା ଗୁଡ଼ ମିଳିଥାଏ ତାକୁ ମଧ୍ୟ ନେଇପାରିବେ।
କୌଣସି ବି ଗୁଡ଼ ନେଇପାରିବେ। ଏବେ ମୁଁ ସେଥିରେ ପକାଇ ଦେଉଛି ଜିରା ଲଙ୍କା ଗୁଣ୍ଡ। ଯେଉଁ ସିକ୍ରେଟ୍ ମସଲାଟି ମୁଁ କରି ରଖିଥିଲି ତାକୁ ପକାଇ ନେବି, ପାନମଧୁରୀ ଆଉ ମେଥିର। ଦେଖାଯାଉଛି ନା କେତେ ସୁନ୍ଦର କଲର୍? ଏଇ ଦେଖନ୍ତୁ, ଆଉ ଫ୍ଲେଭର୍ ବି ତା'ର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପ୍ରଥମେ ତ ମୁଁ ଓଉରେ ଲୁଣ ପକାଇଥିଲି, ତାପରେ ଏବେ ପୁରା ଲାଷ୍ଟକୁ ମୁଁ ଏଇ ଲୁଣଟିକୁ ପକାଉଛି, ନହେଲେ ଆମର ସ୍ୱାଦ ଜମା ବି ଭଲ ଲାଗିବନି, କାହିଁକିନା ଲୁଣ ବିନା ସବୁ ତରକାରୀ ଅଧୁରା ରହିଥାଏ। ତ ଦେଖନ୍ତୁ, ଏବେ ଆମର ଓଉ ଖଟାଟି ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ସର୍ଭ କରିବା। ଦେଖନ୍ତୁ, ଏଇଭଳି ଭାବରେ ଗରମ ଗରମ ପରସି ଦେବେ। ଭାତ ସାଙ୍ଗରେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ଓଉ ଖଟା ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ରେସିପିଟି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ନୂଆ ରେସିପି ସହିତ। ରହୁଛି, ନମସ୍କାର।